ଦୁଇ ବାଇକ୍ ମୁହାଁମୁହିଁରେ ଜଣେ ମୃତ, ଦୁଇ ଗୁରୁତର। ମୟୁରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ପାହାଡ଼ପୁର ଗାଁରେ ବୁଧବାର ରାତି 7:30 ପାଖାପାଖି ସମୟରେ ଗ୍ରାମୀଣ କ୍ରୀଡ଼ା ପ୍ରତିଯୋଗିତା ଦେଖି ବାଇକ୍ରେ ଫେରୁଥିବା ସମୟରେ ଭାଦୁସାହି ଛକରେ ଦୁଇ ବାଇକ୍ ମୁହାଁମୁହିଁ ହେବା ଫଳରେ ଜଣେ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ କୁମୁଡ଼ାଶୁଳ ଗ୍ରାମର ସ୍ୱର୍ଗତ ପରେଶ ଚନ୍ଦ୍ର ମହାକୁଡ଼ଙ୍କ ପୁତ୍ର ଦିଲୀପ ମହାକୁଡ଼। ଅନ୍ୟ ବାଇକ୍ରେ ଦୁଇ ଜଣ ଗୁରୁତର ହୋଇ ବାରିପଦା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଦୁର୍ଘଟଣା ଜନିତ ମାମଲା କେସ୍ ନମ୍ବର 17/2023 ରୁଜୁ କରିବା ସହ ଗୁରୁବାର ଦିନ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି।
ପଇସା ନେବା, ସବୁ ନେବା, ପୁରାଅ ନା।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।